ବିଧାୟକ ହେବ ତ ଏହିପରି ଚଟାପଟ କାମ। ନାରାୟଣ ସାହୁ ନାମକ ଭାଇ ଜଣଙ୍କ କିଛି ଦିନ ପୂର୍ବେ ତାଙ୍କ ଗୋଡ଼ ଦୁଇଟି ହରାଇଥିଲେ। ସରକାରଙ୍କର କୌଣସି ସାହାଯ୍ୟ ପାଇଁ ପାଇପାରୁନଥିଲେ। ସରକାରଙ୍କର କୌଣସି ସାହାଯ୍ୟ ପାଇପାରୁନଥିଲେ। ସୋମବାର ଦିନ ଅର୍ଣ୍ଣାପାଳ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟକ୍ରମରେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ସହିତ ସାକ୍ଷାତ ସମୟର 24 ଘଣ୍ଟା ନ ପୂରୁଣୁ ସିଆର୍ଏସ୍ଆର୍ ଦ୍ୱାରା ବିଦ୍ୟୁତ ଚାଳିତ ଟ୍ରାଇ ସାଇକେଲ ପ୍ରଦାନ କଲେ ପ୍ରିୟ ବିଧାୟକ ସୀତାଂଶୁ ନନା। ବିଷ୍ଣୁପୁର ବିନ୍ଧାର ଗ୍ରାମବାସୀ, ଯୁବମୋର୍ଚ୍ଚା ସମସ୍ତ କାର୍ଯ୍ୟକର୍ତ୍ତା ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟିଛି। ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲେ ଗ୍ରାମବାସୀମାନେ। ଶୁଭେଚ୍ଛାର ବାର୍ତ୍ତା ସୁହ ଛୁଟିଲା ଆମ ଭଦ୍ରକର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଏବଂ ଭଗବାନ ପରିଡ଼ା ସାର୍ଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁତ ଖୁସି, କାହିଁକି ନା ମତେ ଆଜି ବ୍ୟାରି ଗାଡ଼ି ମିଳିଥିବାରୁ। ଆଜି ଯଦି ମୁଁ ଗାଡ଼ି ପାଇପାରିଛି କେବଳ ବଳିଆ ଭାଇଙ୍କ ପାଇଁ। ମତେ ବଳିଆ ଭାଇ ବହୁତ ସାହାଯ୍ୟ କରିଛନ୍ତି। ମୁଁ ନାରାୟଣ ସାହୁ ମୋ ତରଫରୁ ବଳିଆ ଭାଇ, ସୁନୀଲ ଭାଇ ଓ ଅନ୍ୟ ଭାଇମାନଙ୍କୁ ଏହା କହିଛନ୍ତି ଯୁବମୋର୍ଚ୍ଚାର ସଭାପତି।
ନାରାୟଣ ଚନ୍ଦ୍ର ସାହୁ।
ଘର?
ଆନନ୍ଦ ବଜାର।
ଆଜି କାହିଁକି ଆସିଛ ଏଠି?
ଗାଡ଼ି ନେବାକୁ ଆସିଛି।
କିଏ ଗାଡ଼ି ଦେଉଛି?
ଗାଡ଼ି ଦେଉଛନ୍ତି ଚନ୍ଦୁ ନନା, ଗାଡ଼ି କରିଦେଇଛନ୍ତି।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
କ'ଣ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ସର୍ବପ୍ରଥମେ ଦେମି ମୋ ଚନ୍ଦୁ ନନାକୁ, ଆମ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗାଡ଼ି ଚନ୍ଦୁ ନନାକୁ ଭେଟ କରିବା ପାଇଁ ମୂଳ କାରଣ ହେଲେ ମୋ ବଳିଆ ଭାଇ।
ପ୍ରଥମ ତ ଧନ୍ୟବାଦ ଦେବି ଭଦ୍ରକର ଲୋକପ୍ରିୟ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ରଙ୍କୁ। ଆମର ବିଷ୍ଣୁବିନ୍ଧା ପଞ୍ଚାୟତ ନାରାୟଣ ସାହୁ ବୋଲି ଜଣେ ଭାଇ କୌଣସି ଏକ ଦୁର୍ଘଟଣା ଯୋଗୁଁ ତାଙ୍କ ଗୋଡ଼ ଦୁଇଟି ହରାଇ ବସିଥିଲେ, ଯେଉଁଠିକି ସେ ନିଜ କାମ ନିଜେ କରିପାରୁନଥିଲେ, କେଉଁଠି ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଯେଉଁଥିପାଇଁ ତାଙ୍କର ଗୋଟେ ବ୍ୟାଟେରୀ ଗାଡ଼ି ନିହାତି ଜରୁରୀ ଥିଲା, ଯେଉଁଥିପାଇଁ ସେ କୌଣସି ସରକାରୀ ସୁବିଧା ପାଇନଥିଲେ। ଆମେ ଗତକାଲି ବିଧାୟକଙ୍କୁ ଦେଖା କରିଥିଲୁ। ବିଧାୟକ ଏ ସମସ୍ୟା ସବୁ ଶୁଣିଥିଲେ। ସମସ୍ୟା ଶୁଣିଲା ମାତ୍ରେ ତତ୍ପର ହେଇ ନିଜେ ସେ ଆଜି ଆସି ଆଜି ଆମ ନାରାୟଣ ଭାଇକି ଗୋଟେ ବ୍ୟାଟେରୀ ଗାଡ଼ି ପ୍ରଦାନ କରିଛନ୍ତି। ସେଥିପାଇଁ ବିଷ୍ଣୁବିନ୍ଧା ପଞ୍ଚାୟତରୁ ଆମ ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।